ମରିଗଲା ପରେ ଯେଉଁ ନ୍ୟାୟ ଆସିବ, ସେଇ ନ୍ୟାୟକୁ ଦେଖିବ କିଏ ବା ଅନୁଭବ କରିବ କିଏ? ନା, କିଛି ଲାଭ ନାହିଁ। ଆଉ ଗୁରୁ ହେଇକି ଯଦି ଭୁଲ ବାଟ ଦେଖେଇବେ, ମାନେ ଖରାପ କାମ ଶିଖେଇବେ ବା ଦେଖେଇବେ, ତାହେଲେ ଆଉ ସେମାନେ ତ ଗୋଟେ କଳଙ୍କିତ, ଦୁନିଆ ପାଇଁ ସେମାନେ ଗୋଟେ କଳଙ୍କ। ମୁଁ ତ ବହୁତ ମର୍ମାହତ, କାହିଁକିନା ମୋତେ ବହୁତ କଷ୍ଟ ଲାଗୁଛି। ପୁଅ ମୋର ନିଜର ଜୀବନକୁ ବାଜି ଲଗେଇ ଆଜି ଜଣକୁ ରେସ୍କ୍ୟୁ କରିଛି, ହେଲେ ସିଏ ତ ଆଜି ଦୁନିଆରେ ନାହିଁ। ଏଇଟା ନିଶ୍ଚିତ କଷ୍ଟ ଲାଗିବ ନିଶ୍ଚିତ। ଏବେ ବି ସୁଦ୍ଧା ମୁଁ ମାନେ ଭୟଭୀତ ହେଇକି ରହିଛି ମନ ଭିତରେ। ଯଦି ଆଉ ଟିକେ ଯଦି ଅଧିକା କିଛି ହେଇଥାନ୍ତା, ତାହେଲେ ମୋ ପୁଅ ବି ସେଇ ଝିଅଟି ଭଳି ପଡ଼ିଯାଇଥାନ୍ତା। ମୁଁ ହେଉଛି ଜ୍ୟୋତିପ୍ରକାଶ ବିଶ୍ୱାଳର ବାପା, ମୋ ନାଁ ହେଉଛି ସନାତନ ବିଶ୍ୱାଳ।
ଆଜ୍ଞା, ଆଜିକି କେତେ ଦିନ ହେଲାଣି ପୁଅ ଆଇସିୟୁରେ ଅଛି ଆଉ ଏବେ କଣ୍ଡିସନ୍ କେମିତି?
ପୁଅ ଆସିଲାଣି 13 ତାରିଖ ଠାରୁ ଆସିଲାଣି, ଆଉ ତେଣୁ ତା କଣ୍ଡିସନ୍ ବର୍ତ୍ତମାନ ପୂର୍ବ ଅପେକ୍ଷା ବହୁତ ଭଲ ଅଛି।
କ'ଣ କେଉଁ କେଉଁ ଜାଗା ତାଙ୍କର କ୍ଷତ ହେଇଛି ପୁଅର?
ତାର ଦୁଇ ହାତ ବି କ୍ଷତି ହେଇଛି, ବେକ ଏବଂ ମୁହଁ ମଧ୍ୟ ଏଇଟା ସବୁ କ୍ଷତିଗ୍ରସ୍ତ ହେଇଛି, ନିଆଁରେ ପଡ଼ିଯାଇଛି ସବୁ।
ଯେଉଁ ଝିଅଟି ବର୍ତ୍ତମାନ ବି ସେ ଆଉ ଆମ ପାଖରେ ନାହିଁ।
ହଁ।
ଯେଉଁ ଚେଷ୍ଟା ପୁଅ କରିଥିଲେ, ସେ ସେଥିରେ କେଉଁଠି ନା କେଉଁଠି ନିଜେ ପଡ଼ିଗଲେ ପଛେ ତାକୁ ବଞ୍ଚେଇ ପାରିଲେନି। କ'ଣ କହିବେ, ତାକୁ ନେଇ କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ସେଇଟା ତ ନିଶ୍ଚିତ, ମୁଁ ତ ବହୁତ ମର୍ମାହତ, କାହିଁକିନା ମୋତେ ବହୁତ କଷ୍ଟ ଲାଗୁଛି। ପୁଅ ମୋର ନିଜର ଜୀବନକୁ ବାଜି ଲଗେଇ ଆଜି ଜଣକୁ ରେସ୍କ୍ୟୁ କରିଛି, ହେଲେ ସିଏ ତ ଆଜି ଦୁନିଆରେ ନାହିଁ। ଏଇଟା ନିଶ୍ଚିତ କଷ୍ଟ ଲାଗିବ।
ଜ୍ୟୋତିପ୍ରକାଶଙ୍କୁ ମାନେ ଏତେ ସାହସିକତା ସେ କେମିତି ମାନେ ଆଣିଲେ?
ସିଏ ଅବଶ୍ୟ ମୋର ପୁଅ, କାହିଁକିନା ହେଲେ ତା ଭିତରେ ଯେଉଁ ଅଛି, ସେଇଟା ହେଉଛି ଯେଉଁ କାପାସିଟି, ସେଇଟା ତ ମୁଁ କେମିତି କହିବି, ଆପଣମାନେ ଜାଣେ। ସେଇଟା ମୋତେ ଜଣାପଡ଼ୁଛି ଇଏ ହେଉଛି ଗୋଟେ ଗିଫ୍ଟ ଅଫ୍ ଗଡ଼୍। ସେଇଟା ହେଉଛି ତା ମନ, ତାକୁ ଗୋଟେ ଭଗବାନର ସେଇଟା ଗୋଟେ ଦାନ ମିଳିଛି, ଏଇଟା ହିଁ ଭାବୁଛି ଆଉ।
ଆଚ୍ଛା, ମାନେ ଜ୍ୟୋତିପ୍ରକାଶ ଆଉ ଯେଉଁ ସେ ଝିଅ, ସେ କ'ଣ ବ୍ୟାଚମେଟ୍ ଥିଲେ ନା ସିନିୟର ଜୁନିୟର କିଛି ଥିଲେ ନା?
ନା, ସିନିୟର ଜୁନିୟର ଥିଲେ। ଜ୍ୟୋତିପ୍ରକାଶ ଜୁନିୟର ଥିଲେ, ସେ ସିନିୟର ଥିଲେ ବୋଲି ମୁଁ ଜାଣିଛି।
ଆଚ୍ଛା, ଯେତେବେଳେ ଜ୍ୟୋତିପ୍ରକାଶ ଉଦ୍ଧାର କରିଥିଲେ ତାଙ୍କୁ, ସେ କେମିତି ଜାଣିଲେ, ଉଦ୍ଧାର କରିବାକୁ କେମିତି ଗଲେ? ଆପଣ କିଛି କଥା ହେଇଛନ୍ତି ପୁଅ ସହିତ?
ନା, ମୋତେ କିଛି ସେମିତି କହିନି। ଯାହା ପରବର୍ତ୍ତୀ ମୁହୂର୍ତ୍ତ ତାର ପାଖରେ ନଥିଲି, ମୁଁ ବହୁତ ଦୂରରେ ଥିଲି, ଘର ପାଖରେ ଥିଲି। ପରେ ଯାହା ଜାଣିଲି ଯେ ହଠାତ୍ ତା ଦେହରେ କେମିତି ନିଆଁ ଲାଗିଲା, ତାପରେ ଇଏ ଦେଖିନଥିଲା, ହଠାତ୍ ବୁଲି ପଡ଼ିଛି। ହଁ, ସିସିଟିଭିର ଫୁଟେଜରୁ ଯାହା ଦେଖୁଛେ, ହଠାତ୍ ସିଏ ବୁଲିକି ଦେଖିକି ଆଉ ସଡ଼ନ୍ ନିଜକୁ ଆଉ ସମ୍ବରଣ କରିପାରିଲା ନାହିଁ, ବଞ୍ଚାଇବା ପାଇଁ ଦୌଡ଼ି ଯାଇଥିଲା ଆଉ।
କିନ୍ତୁ ଆପଣଙ୍କୁ ଡର ଲାଗୁନି ଯଦି ସେ ଝିଅକୁ ବଞ୍ଚଉ ବଞ୍ଚଉ ତାଙ୍କ ଦେହରେ ନିଆଁ ଅଧିକ ଲାଗେ?
ନିଶ୍ଚିତ, ଏବେ ବି ସୁଦ୍ଧା ମୁଁ ମାନେ ଭୟଭୀତ ହେଇକି ରହିଛି ମନ ଭିତରେ। ଯଦି ଆଉ ଟିକେ ଯଦି ଅଧିକା କିଛି ହେଇଥାନ୍ତା, ତାହେଲେ ମୋ ପୁଅ ବି ସେଇ ଝିଅଟି ଭଳି ପଡ଼ିଯାଇଥାନ୍ତା। ନିଶ୍ଚିତ କଷ୍ଟ ଲାଗିବ।
ଓକେ, ତାହେଲେ ସେ ଝିଅ ସହିତ ଆପଣ କିଛି କଥା ହେଇଥିଲେ ଆଗରୁ କି?
ନା, ତାଙ୍କର ସିଏ ତାର କଲେଜର ପିଲା, ମୁଁ ମୋର ହେଉଛି, ମୋର ଘର ହେଉଛି ଡିଷ୍ଟାନ୍ସ ବାଲେଶ୍ୱର ଠାରୁ 30 କିଲୋମିଟର ପ୍ରାୟ ହେଇଯିବ। ମୁଁ ସେ ବିଷୟରେ ଜାଣେନି।
ଆଚ୍ଛା, ଜ୍ୟୋତିପ୍ରକାଶଙ୍କର ଆଗକୁ ଭବିଷ୍ୟତ କ'ଣ, ମାନେ କେଉଁ କ୍ୟାରିୟରରେ ସେ ଆଗକୁ ଯିବେ କି କ'ଣ କରିବେ?
ତାର ଭବିଷ୍ୟତ ଆକ୍ଚୁଆଲି ମୁଁ ତ ଆଜ୍ଞା ଜ୍ୟୋତିଷ ନୁହେଁ, କିନ୍ତୁ ମୁଁ ଯେତିକି ଜାଣିଛି ତାର ବାପ ହିସାବରେ ତାର ଗୋଟେ ଖ୍ୱାଇଶ ଥିଲା, ମନ ଭିତରେ ଥିଲା NCC। ତେଣୁ ସେ ସ୍କୁଲରୁ ବି NCCରେ ମାନେ ତାର ରହିଥିଲା ମଧ୍ୟ, NCC ଥିଲା ଏବଂ କଲେଜରେ ବି NCCରେ ଅଛି। ତାର ଏଇ ଯେଉଁ ବାହ୍ୟ ଯେଉଁ ଜନସେବା ଯେଉଁଟା କହନ୍ତି, ସେ ABVPରେ କାମ କରୁଥିଲା, ସେ ତା ସେବା କରିବାର ମନୋବୃତ୍ତି ହିଁ ତାର ସବୁବେଳେ ଥାଏ।
ଯେ ଆଜି ସେଇ ଝିଅଟି ପାଇଁ ଭାରତ ଆମର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, କ'ଣ ଲାଗୁଛି ସେ ଝିଅଟି ଯଦି ବଞ୍ଚିଥିଲା ବେଳେ ତାକୁ କିଛି ନ୍ୟାୟ ମିଳିଥାନ୍ତା, ହୁଏତ ସେଇଟା ନ୍ୟାୟ କହିପାରିଥାନ୍ତେ, କିନ୍ତୁ ସେ ଚାଲିଗଲା ପରେ ଏତେ ସବୁ ଚାଲିଛି, ତଥାପି ଆପଣଙ୍କୁ ଲାଗୁଛି ସେ ନ୍ୟାୟ ପାଇବ?
ସେଇଟା ମୁଁ ତ କାହିଁ କହିପାରୁନି କି କିଛି। ଖାଲି ଏଇ ଝିଅର କ୍ଷେତ୍ର ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ବି ସବୁବେଳେ ଆକ୍ଟିଭ୍ ହେଇ ଆଗରେ ଏଇ ଜିନିଷ ଗୁଡ଼ା କେମିତି ନ ହେବ ତା ପାଇଁ ସମସ୍ତେ କିନ୍ତୁ ତାକୁ ମାନେ ଦେଖିବା ଦରକାର।
କମ୍ପ୍ଲେନ୍ ଦେଲା ପରେ ବି ସେମାନେ ଶୁଣୁନଥିଲେ, ହାଲକାରେ ନେଉଥିଲେ, ଆଉ ଝିଅ ତା ଜୀବନକୁ ଶେଷ କରିଦେଲା। ଲାଗୁଛି ୟା ପରେ କିଛି କଲେଜରେ ପରିବର୍ତ୍ତନ ଆସିବ? ଆଉ କଲେଜକୁ ପେଟ୍ରୋଲ ବି କେମିତି ସେମାନେ ଆଣିଲେ କିଛି କହିଲେନି, ସେଇଟା ବି ବଡ଼ କଥା।
ସେଇଟା ତ ଆମେ ଜାଣିପାରିବାନି, ସେଇଟା କେବଳ ହିଁ ଭଗବାନ ଜାଣିଥିବ ଉପରେ, ଆଉ ଯିଏ କରିଥିବ ସିଏ ବି ଜାଣିଥିବ।
କିନ୍ତୁ କଲେଜରେ ସିକ୍ୟୁରିଟି ବ୍ୟବସ୍ଥାକୁ କେତେ ଟାଇଟ୍ କରିବା ଦରକାର, କାହିଁକିନା ଆଜି କାହା ଝିଅ, କାଲି ଆଉ କାହା ଝିଅ।
ସେଇଟା ତ ନିଶ୍ଚିତ, ମାନେ ଆକ୍ଚୁଆଲି ଏଇ ଯେଉଁ ଏଇ ଭୁଲର ଏମିତି ପୁନରାବୃତ୍ତି ନ ହେଉ, ଖାଲି ସେଇ FM college ନୁହେଁ, ସାରା ଓଡ଼ିଶାରେ, ସାରା ଭାରତରେ ବି।
ବାପା ମା ତ ଆଖି ମୁଜିକି ପଠେଇ ଦେଉଛନ୍ତି, କିନ୍ତୁ ତାପରେ ଯଦି ଏମିତି ଘଟଣା ଘଟିବ କ'ଣ କହିପାରିବା?
ନା, ସେ କିଛି କରିବାର ଉପାୟ ନାହିଁ, ବାପା ମା କ'ଣ କରିପାରିବେ?
ସେଇ ସାର୍ଙ୍କ ପାଇଁ କିଛି କହିବା ପାଇଁ ଚାହିଁବେ, ଯେଉଁ ସମୀର ସାହୁ ଯିଏ ପ୍ରାଧ୍ୟାପକ ଥିଲେ, କୁଆଡ଼େ କୁହାଯାଉଛି ସେ ଛାତ୍ରମାନଙ୍କ ପ୍ରତି ଏମିତି ଖରାପ ନଜର ରଖୁଥିଲେ, ଏଭଳି ଗୋଟେ ଗୁରୁ ଶିଷ୍ୟ ପରମ୍ପରାରେ ଗୋଟେ କଳଙ୍କ ଆଣିଛନ୍ତି ସେ, ତାଙ୍କ ପାଇଁ କ'ଣ ଦଣ୍ଡ ମିଳିବା ଦରକାର ଯଦି ପ୍ରମାଣ ହୁଏ?
ଯଦି ଦେଖନ୍ତୁ, ଆଜିକାଲି ଯିଏ ଭୁଲ କରୁଛି ତାର ତ ଦୋଷୀକୁ ଦୋଷ ନିଶ୍ଚିତ। ତେଣୁକରି ସେ ଯଦି ଭୁଲ କରିଥିବେ, ତାହେଲେ ସେ ଦଣ୍ଡ ପାଇବେ। ସେ ବିଷୟରେ ତ ମୁଁ ଆଉ ଅଧିକା କିଛି କହିପାରିବି ନା, ତେଣୁ।
ମାନେ ଆସିକି ଦେଖା କରିଛନ୍ତି କି କିଛି ଏମିତି ଅପଡେଟ୍ ଅଛି?
ହଁ, ଗତକାଲି ତ ରାଜନୈତିକର ଆମର ଆସିଥିଲେ, ବାଲେଶ୍ୱରରୁ ମାନସ ଦତ୍ତ ସାର୍ ଆସିଥିଲେ, ଆଉ ଶିକ୍ଷାମନ୍ତ୍ରୀ ଆମର ଯେ ସୁରଜ ସାର୍ ଆସିଥିଲେ, ସୂର୍ଯ୍ୟବଂଶୀ ସୁରଜ ସାର୍ ଆସିଥିଲେ, ଆଉ ତହସିଲଦାର ବି ଆସିଥିଲେ। ଏମିତି ମୁଁ କ'ଣ ମନେ କରିବି, ଏଠି ଆମର ଏଇ ଯେ କଟକର ଇଏ କଲେକ୍ଟର ବି ଫୋନ୍ କରିଥିଲେ, ଆଉ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ, ଯେ ସବୁ ପାହ୍ୟାରେ ସବୁ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀମାନେ ସବୁ ଆସିଥିଲେ। ମୁଁ ଯାଇକି ସମସ୍ତଙ୍କୁ ଏଠି ବର୍ଣ୍ଣନା କରିପାରୁନାହିଁ, ମୁଁ ଜାଣିନି ସେମାନଙ୍କର। ସମସ୍ତେ ଆସିଥିଲେ ଏବଂ ପୁଅର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ। ଯେତେ ଶୀଘ୍ର ସେ ସୁସ୍ଥ ହେବ ତାର ଗୋଟେ କାମନା କରି କହିଯାଇଥିଲେ।
ଯେ ଆଜି ଆପଣଙ୍କ ପୁଅ ସୋସିଆଲ ମିଡ଼ିଆରେ ସମସ୍ତେ ତାକୁ ହିରୋ ବୋଲି କହୁଛନ୍ତି, ତ ବହୁତ ସାରା ସମ୍ମାନ ଦେଉଛନ୍ତି। ଜଣେ ବାପା ହିସାବରେ ଆପଣ କେତେ କ'ଣ ଫିଲ୍ ହେଉଛି?
ନିଶ୍ଚିତ, ମାନେ ନିଶ୍ଚିତ ତ ଗୋଟେ ଗର୍ବ ଲାଗୁଛି ମୋତେ ନିଜକୁ, ଗର୍ବ ଆଉ ଗୌରବର କଥା ଇଏ।
ଏଇଭଳି 1000 ଡିଗ୍ରୀ ସେଲସିୟସର ନିଆଁକୁ ଡେଇଁ ପଡ଼ିଥିଲା, ହୁଏତ ନିଆଁ ବି ଲାଗିଯାଇ ପାରିଥାନ୍ତା। ତ ଆପଣଙ୍କୁ ଲାଗୁନି ଯେ ଆପଣଙ୍କ ପୁଅ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଲା? କାହିଁକିନା ସେଠି ଏତେ ଜଣ ପିଲା ଥିଲେ, କେବଳ ଆପଣଙ୍କ ପୁଅ ହିଁ ଯାଇକି ଉଦ୍ଧାର କଲେ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ ରହିବା ଦରକାର। ସମସ୍ତେ ସମସ୍ତଙ୍କୁ ବିପଦ ସମୟରେ ଅବଶ୍ୟ ସହଯୋଗ କରିବା ଦରକାର।
ପୁଅର ଏଇ ଯେଉଁ ଗୁଣଟି କେମିତି କ'ଣ ଆସିଲା? ମାନେ ଆପଣ ଏମିତି ସାହାଯ୍ୟ କରନ୍ତି କି କିଛି ଆପଣଙ୍କର ପ୍ରଭାବ ପଡ଼ିଛି?
ସେଇଟା ତ ମୁଁ କହିପାରୁନି, କିନ୍ତୁ ମୋର ଆକ୍ଚୁଆଲି ସ୍ପୋର୍ଟସ ମ୍ୟାନ୍ ସ୍ପିରିଟ୍ ହେଉଛି ସେଇଟା ହିଁ। ମୁଁ ବି ପରର ଦୁଃଖ ଦେଖି ମୁଁ ସହିପାରେ ନାହିଁ କି ଅନ୍ୟର ସୁଖ ଦେଖି ମୁଁ ଈର୍ଷା ବି କରେନି। କାରଣ ମୋର ହେଉଛି ଆକ୍ଚୁଆଲି ନିଜର ଗୋଟେ ମାନେ ବ୍ୟକ୍ତିଗତ ଏଇଟା ହେଉଛି ଜିନିଷ।
ଆଜି ଆମର ଜ୍ୟୋତିପ୍ରକାଶଙ୍କ ସ୍ୱପ୍ନ କ'ଣ ଅଛି ମାନେ?
ତାର ସ୍ୱପ୍ନ ଅଛି ନିଶ୍ଚୟ ଗୋଟେ ଦେଶ ସେବା ବା ଗୋଟେ ଜବ୍ ଫବ୍ କରିବା ଭଲ, ଏମିତି ଦେଶ ସେବା ପାଇଁକା ଯେମିତି ସେଇ ପାଇଁ ସେ ତାର ଗୋଟେ ଏବିଭିପିରେ ବି ଆଟେଣ୍ଡ ନେଇଛି, ଏନ୍ସିସିରେ ବି ତାର ରହିଛି ଏଇଟା ଆଉ ତାର।
ଯୋଉ ନିଆଁରୁ ବଞ୍ଚେଇଲେ, ଆପଣଙ୍କୁ ଲାଗୁନି ଯଦି ଫାୟାର ଲାଇନରେ ତାଙ୍କୁ ଜବ୍ ମିଳନ୍ତା, ସେଇଭଳି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ସରକାରୀ ସହାୟତା କିଛି ମିଳିଲାନି ଆପଣଙ୍କୁ?
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି। ସମସ୍ତେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆଉ ସେଇଟା କ'ଣ ହେବ ଜଣାପଡ଼ିବ। ଆଉ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକାରୀ ବୋଧେ ପ୍ରାୟ ହେଇନାହିଁ ବୋଲି ଭାବୁଛି। ସମସ୍ତେ ପ୍ରତିଶ୍ରୁତି ଦେଇଯାଇଛନ୍ତି, ହଁ, ଗୋଟେ କିଛି ବ୍ୟବସ୍ଥା କରାଯିବେ, କରିବେ ବୋଲି।
ଯେଉଁ ଛାତ୍ରଛାତ୍ରୀମାନେ ଏମିତି ଷ୍ଟେପ୍ ନେଉଛନ୍ତି କି ନେବାକୁ ଭାବୁଛନ୍ତି, ସବୁ ଚାରିଆଡ଼ୁ ହାରାସ ହେଇକିରି, ସେମାନଙ୍କ ପାଇଁ ଜ୍ୟୋତିପ୍ରକାଶଙ୍କ ବାପା କ'ଣ କହିବେ, କ'ଣ?
ମୁଁ ଏହା କହିବି ଯେ ସେମାନେ ଏତେ ଶୀଘ୍ର ନିଜକୁ ସୁଇସାଇଡ଼୍ କରିବା ପାଇଁକା ଡିସିସନ୍ ନ ନିଅନ୍ତୁ। ସୁଇସାଇଡ଼୍ କରିବା ପୂର୍ବରୁ ଧୈର୍ଯ୍ୟ ରଖିବା ଦରକାର, ଯେ 100 ଥର ଚିନ୍ତା କରିବା ଦରକାର ଯେ ଜୀବନ ଯଦି ଚାଲିଗଲା ତାହେଲେ ମୁଁ କାହା ସହିତ ସଂଗ୍ରାମ କରିବି, ଜୀବନ ବଞ୍ଚି ରହିଲେ ମୁଁ କାହା ସହିତ ହୁଏତ ସଂଗ୍ରାମ କରିବା ପାରିବି। ଏଇଟା ସେମାନେ 10 ଥର ଚିନ୍ତା କରିବା ଦରକାର।
ହୁଏତ ଆମେ ବଞ୍ଚିକି ରହିଲେ ନ୍ୟାୟ ପାଇଁ ଲଢ଼େଇ କରିବା।
ନିଶ୍ଚିତ, କିନ୍ତୁ ମରିଗଲା ପରେ ଯେଉଁ ନ୍ୟାୟ ଆସିବ ସେଇ ନ୍ୟାୟକୁ ଦେଖିବ କି ବା ଅନୁଭବ କରିବ କି? ନା, କିଛି ଲାଭ ନାହିଁ।
ସେ ଗୁରୁମାନଙ୍କୁ କ'ଣ କହିବା ପାଇଁ ଚାହେଁ? ସେମାନଙ୍କୁ ତ ଡରିକି ପିଲାମାନେ, ବାପା ମା' ମାନେ ଛାଡ଼ୁନାହାନ୍ତି।
ଦେଖନ୍ତୁ, ଗୁରୁ ହେଉଛନ୍ତି କ'ଣ କି, ଗୁରୁ ପ୍ରକୃତରେ ଦେଖିବାକୁ ଗଲେ ମାନେ ଅନ୍ଧାରରୁ ଆଲୋକ ଦେଖିବା କଥା, ମଣିଷ ତିଆରି କରିବେ। ସେ ଦୁନିଆର ସମାଜରେ ଗୋଟେ ଭଲ ମଣିଷ ତିଆରି କରିବାର ସେମାନଙ୍କ କାପାସିଟି ଥାଏ। ଆଉ ଗୁରୁ ହେଇକି ଯଦି ଭୁଲ ବାଟ ଦେଖେଇବେ, ମାନେ ଖରାପ କାମ ଶିଖେଇବେ ବା ଦେଖେଇବେ, ତାହେଲେ ଆଉ ସେମାନେ ତ ଗୋଟେ କଳଙ୍କିତ, ଦୁନିଆ ପାଇଁ ସେମାନେ ଗୋଟେ କଳଙ୍କ। ଏଇଟା ହିଁ ମୁଁ କହିବି।
ତ ଏମିତି ତ ଅନେକ ଛାତ୍ରୀ ଥିବେ, ସେମାନେ ମୁହଁ ଖୋଲିବା ଦରକାର।
ନିଶ୍ଚିତ, ପ୍ରତ୍ୟେକ ଯେକୌଣସି ପ୍ରକାର ଗୋଟେ ଅସୁବିଧା ହେଉଛି, ତା'ର ଗୋଟେ ପ୍ରତିକାର ବ୍ୟବସ୍ଥା ଅଛି। ତେଣୁ ସେମାନେ ମୁହଁ ଖୋଲିବା ଦରକାର। ସମାଜରେ ଗୋଟେ ବିଭିନ୍ନ ଯେଉଁଠି ଗୋଟେ ଅସୁବିଧା ହେଉଛି, ସେମାନେ ବାହାରକୁ ଜଣାଇବା ଦରକାର।
ଯଦି ପ୍ରଥମ ଝିଅ ଯାହାକୁ ସେଇ ଶିକ୍ଷକ ଜଣକ ଏମିତି ଆଟେମ୍ପ୍ଟ ନେଇଥିଲେ, ଯଦି ସିଏ ମୁହଁ ଖୋଲି ଦେଇଥାନ୍ତା, ହୁଏତ ଆଜି ଏମିତି ଘଟିନଥାନ୍ତା।
ନିଶ୍ଚିତ, ନିଶ୍ଚିତ।
ହୁଏତ କୋଉଠି ନା କୋଉଠି ଯେହେତୁ ଝିଅ ବୋଲିକା ମନରେ ଚାପିକି ରଖିଲି, ଇଜ୍ଜତ ଚାଲିଯିବ ବୋଲି ଭାବିଲି, ଏଇଟା କୋଉଠି ନା କୋଉଠି ଗୋଟେ ବଡ଼ ଆଜି ଭୂମିକମ୍ପ ହେଲା ଆମେ ଦେଖିପାରିଲୁ।
ହଁ, ସେଇଟା ମୋ କହିବା କଥା, ଅନ୍ୟାୟ ବିରୁଦ୍ଧରେ ଆସିବା କଥା। ଆମେ ଅନ୍ୟାୟ ବିରୁଦ୍ଧରେ ଆମେ ଆନ୍ଦୋଳନ ନିଶ୍ଚିତ କରିବା ଦରକାର।
ସେଠି ଆମେ ଗୋଟେ ଭିଡ଼ିଓ ବି ଦେଖିଥିଲୁ, ପ୍ରିନ୍ସିପାଲ୍ ଅଛନ୍ତି, ସେ ସାର୍ ଚାଲିଥିଲା, କିନ୍ତୁ ଏତେ ସବୁ ପରେ ବି କିଛି ଡିସ୍କସନ୍ର ଆଉଟପୁଟ୍ କିଛି ମିଳିଲାନି, ରେଜଲ୍ଟ କିଛି ମିଳିଲାନି, ଯେଉଁଥିପାଇଁ ଝିଅ ବାଧ୍ୟ ହେଇକି ଆତ୍ମହତ୍ୟା କଲା। ଯେଉଁଠି ଦିନେ ପଢ଼ିବାକୁ ଯାଉଥିଲା, ସେଇଠି ହିଁ ତାର ସମାଧି ପାଲଟିଗଲା।
ସେଇଟା ତ ବହୁତ ଦୁଃଖର ବିଷୟ, ନିନ୍ଦନୀୟ ଏବଂ ଗୋଟେ ଦୁଃଖର ବିଷୟ, ଗୋଟେ ପରିତାପର ବିଷୟ। ଆଜି ସେଇ ଝିଅଟା ଥିଲେ ଆଜି ସମାଜର କିଛି ଗୋଟେ ହୁଏତ ଭଲ ଗୋଟେ ସଂସ୍କାର ଗୋଟେ ଆସିପାରିଥାନ୍ତା। ସେଥିପାଇଁ ତ ନିଶ୍ଚିତ ଦୁଃଖ ଲାଗୁଛି।
ଏ ଦୁନିଆ ଆଜି ଗୋଟେ ସାହସୀ
ନିଶ୍ଚିତ ଭାବରେ